ବିଶ୍ୱନାଥ କରଣ।
କେଉଁଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି, ତିହିଡ଼ି ଗ୍ରାମ କମାରିଆ।
ଆଜି ଆସିଲେ?
ନା, ମୁଁ ଗତକାଲି ଆସିଥିଲି। ଗତକାଲି ଆସିଥିଲି ମୋ ସାଙ୍ଗଙ୍କ ପାଖରେ, ଆଉ ଆଜି ସକାଳୁ ଆସିଛି ମନ୍ଦିର ଦର୍ଶନ କରିବା ପାଇଁ ଠାକୁର।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାଲିଠୁ ଆସିଲେଣି। କାଲି ଦର୍ଶନ କରିଥିବେ, ଆଜି ବି ଦର୍ଶନ କରିଛନ୍ତି। ହାତରେ ଗୋଟିଏ ପତାକା ଧରିଛନ୍ତି।
ନାଇଁ, କାଲି ମୁଁ ଦର୍ଶନ କରିନି, ମୁଁ ଆସିକି ଲେଟ୍ ହେଇଗଲା। ମୁଁ ଆସି ଟିକେ ଜଗା ଉପରେ ଟିକେ ଅଭିମାନ ଥିଲା। ମୁଁ ସମୁଦ୍ର କୂଳରେ ବସିଥିଲି, ସମୁଦ୍ର କୂଳରେ 8 ଘଣ୍ଟା ବେଳେ ବସିଥିଲି। ରାତି 12ଟା ବେଳେ ମୁଁ ରୁମ୍କୁ ଗଲି। ତ ମୁଁ ଭାବୁନଥିଲି ଆସିବିନି। ମୋର ଗୋଟେ ନିଜସ୍ୱ ଗୋଟେ ଲକ୍ଷ୍ୟ ଥିଲା, ମୁଁ କରିଥିଲି ସେଇଟା ପୂର୍ଣ୍ଣ କରିକି ଆସିବି। କିନ୍ତୁ ଜଗା ମୋତେ ଟାଣି ଆଣିଲା, ଆଉ ସେଇଟା ତାକୁ ଜଳେଇବାକୁ ଆସିଥିଲି। ମୁଁ ରାଗିଥିଲି, ତାପରେ ମୁଁ ଯିବିନି ଜମା। ସମୁଦ୍ର କୂଳରେ ବସିଥିଲି 8-9 ଘଣ୍ଟା। ବସିଲା ପରେ ତାପରେ ସେ ମୋତେ କହିଲା, ନା ତୁ ଆ। ମୁଁ ଏଠିକୁ ଆସିଥିଲି, ମୁଁ କହିଲି ଆଜି ଯିବିନି, କାଲି ସକାଳୁ ଯିବି। ତ ସକାଳୁ ଆସିଲି, ଦର୍ଶନ କଲି, ଦର୍ଶନ କଲି।
କିଏ କହିଲା ମହାପ୍ରଭୁ କଥା କୁହନ୍ତି ନାହିଁ ବୋଲି? କିଏ କହିଲା ମହାପ୍ରଭୁ କଥା ଶୁଣନ୍ତି ନାହିଁ ବୋଲି? ଭକ୍ତ ତ କହୁଛନ୍ତି ମହାପ୍ରଭୁଙ୍କୁ ସିଏ ଅଭିମାନ କରି ସମୁଦ୍ର କୂଳରେ ବସିଥିଲେ, କାଳିଆ ତ ଦର୍ଶନ କରିବେ ନାହିଁ। କାଳିଆ ଡାକୁଛନ୍ତି, ଆରେ ଆ, ମୋତେ ଦର୍ଶନ କରିଦେ। ଏ କଥା ନିଜେ ସେଇ ସ୍ୱୀକାର କରୁଛନ୍ତି। କେମିତି ଆପଣ ଭାବିଲେ ମହାପ୍ରଭୁ, କିଛି ଶବ୍ଦ ହେଲା, କିଛି ଅନ୍ତର ଭିତରେ କୋହ ଆସିଲା ଯେ ମହାପ୍ରଭୁ ଡାକୁଛନ୍ତି ବୋଲି?
ମୁଁ ଯେକୌଣସି କର୍ମ କରେ, ପ୍ରଥମେ ତାଙ୍କୁ ଆଗେ ସ୍ମରଣ କରିକି କରେ। କିନ୍ତୁ ମୁଁ ଚାହୁଁଥିଲି, ମୋର ସବୁବେଳେ ଉଦ୍ଦେଶ୍ୟ ଥିଲା କି ଗୋଟେ ଏମିତି କର୍ମ କରେ ଯେମିତି ସମସ୍ତେ ମାନେ ଆମ ସଂସ୍କୃତି ଉପରେ ହଉ ବା ମୋର ଯେକୌଣସି ବ୍ୟକ୍ତିଗତ ଯାହା ଉପରେ ମୁଁ ପାଠ ପଢ଼ୁଛି, ମାନେ ସମାଜ ଉପରେ କାମ କରିବାକୁ ଚାହେଁ। ତ ମୋର ଆକ୍ଚୁଆଲି ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କରୁଥିଲି। ତାପରେ ଜଗା କହିଲି କି ମୁଁ ସଂସ୍କୃତ ଉପରେ, ଜଗନ୍ନାଥ ସଂସ୍କୃତ ଉପରେ ରିସର୍ଚ୍ଚ କରିବି। ତାପରେ କଲି, ପଣ୍ଡିଚେରୀରେ ମଧ୍ୟ ବଜେଇଲି ୟୁନିଭର୍ସିଟିରେ ପଢ଼ିବା ପାଇଁ। ପୁଣି ଘରର ଟିକେ ବିଶୃଙ୍ଖଳା ଥିଲା ଆଉ ଅସୁବିଧା ଥିବା ହେତୁ ମୁଁ ସେଇଟା କରିପାରିଲିନି। ପୁଣି ଜଗା ମୋତେ ପୁଣି ବର୍ତ୍ତମାନ ଚାର୍ଟାର୍ଡ଼ ଆଡ଼କୁ ମୁହାଁ ହେଉଛି। କହିଲେ କି ନା, ତୁ ଚାର୍ଟାର୍ଡ଼ କର, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ତୁ ଜଗନ୍ନାଥ ସଂସ୍କୃତିରେ ରିସର୍ଚ୍ଚ କରିବୁ। ତ ପୁଣି ଏମିତି ହେଲା ପରେ ସମୟଟି ଗଡ଼ି ଯାଉଛି। ତ ମୁଁ ତାପରେ ରାଗିଥିଲି, ମୁଁ ନା ମୁଁ ତୋ ପାଖକୁ ଆଉ ଯିବିନି, ମୋ ମନଟାକୁ ସ୍ଥିର ରଖୁନୁ, ଏପଟେ କରୁଛୁ ସେପଟେ କରୁଛୁ, ମୁଁ ଯେଉଁଟା କରିବି ମୋତେ ଟିକେ ସ୍ଥିର କରିକି କହ ମୁଁ କେଉଁଟା କରିବି। ତ ରାଗିଥିଲି, ଆସୁନଥିଲି। ବହୁତ ସମୟ ଭାବିଲା ପରେ ଗୋଟେ ସମାଧାନର ଉପାୟ ଯେତେବେଳେ ମୁଁ କାଢ଼ିଲି ସମୁଦ୍ର କୂଳରେ ବସିକି, ତ ଆସିଲି ଦେଖା କରିବାକୁ, ତାକୁ ସ୍ମରଣ କରି କହିକି ମୁଁ ଗଲି। ବାବା ମୁଁ ଯାଉଛି, ତୋତେ କହିକି ଯାଉଛି, ଯାହା ବି କରେ, ମୁଁ ଜାଣିନି ଫ୍ୟୁଚର୍ କ'ଣ, କିନ୍ତୁ ଯାହା ବି କରେ ଭଲ କାମ କରେ, ଯେମିତି ମୋ କର୍ମରେ ମୋ ରାଜ୍ୟ, ମୋ ଦେଶ, ଏମିତିକି ମୋ ପୃଥିବୀ ମଧ୍ୟ ଗୌରବାନ୍ୱିତ ହଉ। ମୁଁ ଏତିକି ତୋ ପାଖକୁ କହିବାକୁ ଆସିଛି କି ମୋ କାମରେ ସମସ୍ତେ ଖୁସି ହୁଅନ୍ତୁ, କିନ୍ତୁ କାହା ମନରେ ମୁଁ ଦୁଃଖ ନ ଦିଏ।
ମହତ ଚିନ୍ତା, ସତ ଚିନ୍ତା ଯେତେବେଳେ କରନ୍ତି, ପ୍ରଭୁ କୃପା କରିଥାନ୍ତି। ସେଇ ହୁଏତ ଭାବନା ଭିତରେ ରହି ସମୁଦ୍ର କୂଳରୁ ଆପଣଙ୍କୁ ଫେରେଇ ଆଣିଛନ୍ତି। ଦର୍ଶନ ଦେବା ସହିତ ହାତରେ ଗୋଟିଏ ତାଙ୍କର ସ୍ୱରୂପ, ସେଇ ପ୍ରଭୁଙ୍କର ସ୍ୱରୂପ ହେଉଛି ପତିତ ପାବନ ବାନା। ଯେଉଁ ପତିତ ପାବନ ବାନାକୁ ଯେତେବେଳେ ବି ଆମେ ପାଖରେ ରଖିଥିବା, ସେ ପ୍ରଭୁ ହିଁ ଆମ ପାଖରେ ଥିବେ। ଏ ସଂକେତ ଆପଣଙ୍କୁ ପ୍ରଦାନ କରିଛନ୍ତି ମହାପ୍ରଭୁ। ଆଉ ସମାଜ କଲ୍ୟାଣ ପାଇଁକି କିଛି କାର୍ଯ୍ୟ କରିବାକୁ ଆପଣଙ୍କର ବ୍ୟାକୁଳତା ରହିଛି, ଉତ୍କଣ୍ଠା ରହିଛି। ନିଶ୍ଚିତ ଭାବରେ ପ୍ରଭୁ ତ କୃପା କରିବେ। ଏଇ ପତାକା, ଆଜିର ଦର୍ଶନ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆଜିରେ ମୁଁ ଆକ୍ଚୁଆଲି ପତାକା ସେଠି ନନା ଦିଅନ୍ତି, ମୁଁ ନନାଙ୍କ ପାଖରୁ ଆଣିଥାନ୍ତି, କିନ୍ତୁ ସେଠି ମୋତେ ପୋଲିସ ଭାଇ ଜଣ କହିଲେ ଆକ୍ଚୁଆଲି ଏ ପତାକା ଠାରୁ ତୁମେ ସୂଚନା କେନ୍ଦ୍ରରେ ନେବ, ଯେଉଁଟାକି ଭଗବାନଙ୍କ ମନ୍ଦିରରେ ଲାଗୁଛି, ତୁମେ ସେଇ ପତାକା ନେଲେ ବହୁତ ମାନେ ଠିକ୍ ପ୍ରାଇସ୍ରେ ତୁମେ ପାଇବ ଏବଂ ତୁମେ ନେଇକି ନିଜ କାମରେ ଲଗେଇ ପାରିବ। ତ ମୁଁ
ସବୁ ପତାକା ନୀଳଚକ୍ରରେ ଲାଗିଥାଏ,
କିନ୍ତୁ ଛୋଟ ତାଙ୍କର।
ତାପରେ ଦର୍ଶନରେ କେମିତି ଅନୁଭବ?
ଦର୍ଶନ ବହୁତ ଭଲ ଦର୍ଶନ ଅନୁଭବ ହେଲା। ଗୋଟେ ସାଇଡ଼୍ରେ ମୁଁ ଜଗାକୁ ଭଲ ଭାବରେ ସବୁ ମିନିମମ୍ ମଧ୍ୟ ଭାବୁଛି 10 ମିନିଟ୍ ଭାବେ ମୁଁ ବାହାରେ ଛିଡ଼ା ହେଇଥିଲି। ତାର ମ୍ୟାକ୍ସିମମ୍ ସେଠି ଭିତରେ ମୁଁ 15 ମିନିଟ୍ ଭଳିଆ ଜଗା ଦର୍ଶନ କରିଛି ଆଉ ବହୁତ ଖୁସି ଲାଗିଲା, ବହୁତ ତା ଭିତରେ ଜଗାକୁ ଦେଖିବାର ଯେଉଁ ଶିହରଣ ଆଉ ତା ଭିତରେ ଯେଉଁ ଫିଲିଙ୍ଗସ୍, ଯିଏ ଭକ୍ତ ସିଏ ହିଁ ଜାଣିପାରିବ ଯେ ତା ଭିତରେ କ'ଣ ଆକ୍ଚୁଆଲି ହେଉଛି।
ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।